ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ତ୍ରିକୋଣମିତିର ପ୍ରଥମ ଅନୁଶୀଳନୀର 12 ନମ୍ବର ପାଖରୁ ଆମେ ଆଲୋଚନା କରିବା। 12 ନମ୍ବରରେ କିଛି ପ୍ରମାଣ କରିବାକୁ ଦିଆଯାଇଛି। ତ ଦତ୍ତ ଅଛି, ତ୍ରିଭୁଜ ABC ରେ ବି କୋଣ 90 ଡିଗ୍ରୀ, ତେବେ sin square A plus sin square C ର ମୂଲ୍ୟ 1 ବୋଲି ପ୍ରମାଣ କରିବା। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମେ ଜାଣିଛନ୍ତି, ତ୍ରିଭୁଜର ABC ର ଏ କୋଣ, ବି ଆଉ ସି କୋଣ ମିଶି 180 ଡିଗ୍ରୀ। ଯଦି ବି କୋଣର ପରିମାଣ 90 ଡିଗ୍ରୀ ଆସିଲା, ତେବେ ଏ ଏବଂ ସି ମିଶି ନିଶ୍ଚୟ 90 ଡିଗ୍ରୀ ଆସିବ। ସେଇ ହିସାବରେ ଦେଖିଲେ ବା ଆମେ କହିପାରିବା A plus C equal to 90 degree। ଯଦି ଆମେ ସାଇନ୍ ଗୁଣିଦେବା, ଏ ମୂଲ୍ୟ ପଚାରିଲେ 90 ମାଇନସ୍ ସି ଆସିବ। ଉଭୟ ପାର୍ଶ୍ୱ ସାଇନ୍ ଗୁଣିଦେବ, sin A equal to sin 90 minus C। ଆମେ ଜାଣିଛନ୍ତି sin 90 minus theta equal to କେତେ ନା cos theta। ତେବେ cos C, sin A ର ମୂଲ୍ୟ cos C ର ମୂଲ୍ୟ ସହିତ ସମାନ ହେଇଗଲା। LHS ଥିଲା ଆମର, LHS sin square A plus sin square C, ଏଥିର ମୂଲ୍ୟ 1 ବୋଲି। ତେବେ sin A ର ମୂଲ୍ୟ cos C ର ମୂଲ୍ୟ ସମାନ। ଯଦି ଏଇଠି ଆମେ sin A ସହିତ ଆମେ ମୂଲ୍ୟ ବସେଇଦେବା, cos A ର ମୂଲ୍ୟ cos C ର ମୂଲ୍ୟ ବସେଇଦେବା, ତେବେ ଆସିବ cos square C plus sin square C। ଆମେ ଜାଣିଛନ୍ତି cos square theta plus sin square theta equal to 1 ବା sin square theta plus cos square theta equal to 1। ତେବେ ଆମର ହେଇଗଲା sin square A plus sin square C equal to 1, ପ୍ରମାଣ ହେଇଗଲା, RHS ପାଇଗଲେ। ତେବେ 13 ନମ୍ବର ପ୍ରଶ୍ନ ଅଛି। 13 ନମ୍ବର ପ୍ରଶ୍ନ, ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C ର ମୂଲ୍ୟ sin A plus B minus cos C ର ମୂଲ୍ୟ ସମାନ। ତେବେ ତ୍ରିଭୁଜ ABC ରେ ଆମେ ଜାଣିଛନ୍ତି A କୋଣ ପ୍ଲସ୍ B କୋଣ ପ୍ଲସ୍ C କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ତେବେ A plus B ର ମୂଲ୍ୟ ପଚାରିଲେ ରଖିଦେବା କେତେ ନା 180 ମାଇନସ୍ C ଆସିବ। ଯଦି ଆମେ ଏଇଠି ସାଇନ୍ ଗୁଣିଦେବା, cos ଗୁଣି ଦଉଛନ୍ତି, cos A plus B କର, cos A plus B ସମାନ କେତେ ଆସିବ ନା cos 180 minus C। ତେବେ cos 180 minus C equal କେତେ? ମାଇନସ୍ cos C। ତେବେ LHS ରେ cos A plus B plus sin C ନେଇଗଲେ, cos A plus B ର ମୂଲ୍ୟ equal to minus cos A plus B ର ମୂଲ୍ୟ minus cos C plus sin C। ଯଦି ଏହି ଜାଗାରେ ଆମେ ମୂଲ୍ୟ ବାହାର କରିଥାନ୍ତେ, A plus B ରେ ସହିତ ଯଦି sin ଗୁଣିଥାନ୍ତେ, ତେବେ sin A plus B equal to sin 180 minus C, sin 180 minus C equal to ଆସନ୍ତା sin C। ଏହି ଜାଗାରେ ଆମେ sin C ବଦଳରେ sin A plus ବସେଇଥାନ୍ତେ, minus cos C plus sin C ବଦଳରେ ବସେଇଦେବା sin A plus B। ତେବେ ଏଇଟାକୁ ଆଗେ ଏଇଟା ପଛରେ ଲେଖିଦେଲେ ଆସିଯିବ sin A plus B minus cos C, ଯାହା RHS ଥିଲା ଏଇଟା।
ତେବେ ଥିଲା ପ୍ରଶ୍ନ cos a plus b plus sin c equal to sin a plus b minus cos c। ଏଇଠି a plus b plus c ର ଜାଗାରେ ଯୋଉ 180 ଡିଗ୍ରୀ ଥିଲା, a plus b equal to 180 minus c, ଉଭୟ ପାର୍ଶ୍ୱରେ ଥରେ cos ଗୁଣିଦେବା, ଥରେ sin ଗୁଣିଦେଲେ ସେଇ ମୂଲ୍ୟ ଗୁଡ଼ିକୁ ବସାଇଲେ ଆମେ ପାଇଯିବା। ତେବେ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଥିଲା ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ, ପରସ୍ପରର ଅନୁପୂରକ, ଅର୍ଥାତ୍ A plus B equal to 90 degree ହେଲେ A equal to ଆସିବ 90 minus B। ଯଦି ଉଭୟ ପାର୍ଶ୍ୱରେ ଆମେ sin ଗୁଣ ଦଉଛନ୍ତି, sin A equal to sin 90 minus B, ତ sin 90 minus B କେତେ ନା cos B। Sin A equal to cos B। ଯଦି ଆମେ cos ଗୁଣିଦେବା, ଯଦି cos ଗୁଣୁଛନ୍ତି, cos A equal to କେତେ ନା cos 90 minus B, cos 90 minus B equal to sin B। ଏବେ ମୂଲ୍ୟ ପଚାରିଛି, sin A into cos B plus cos A into sin B ର ମୂଲ୍ୟ କେତେ? Sin A equal to କେତେ ନା cos B into cos B plus cos A କେତେ ନା cos A equal to sin B, sin B into sin B, cos B into cos B ତ cos square B, sin B into sin B sin square B। ଆମେ ଜାଣିଛନ୍ତି sin square theta plus cos square theta equal 1 ବା cos square theta plus sin square theta equal to 1। ତେବେ ଏହାର ମୂଲ୍ୟ ହେଉଛି 1।